ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକୁ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଗୋଟେ ସାଧା କାଗଜର ଆବଶ୍ୟକ ପଡ଼ିବ। ସେହି ସାଧା କାଗଜରେ ମୁଁ ଗୋଟିଏ ବିଧି କରିବି, ଆପଣଙ୍କୁ ମଧ୍ୟ ଏହି ବିଧିଟି କରିବାର ଅଛି। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ କ'ଣ କରିବେ ନା ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ମୁଁ ଯେଉଁପରି ଭାବେ ଗାର ଟାଣିଲି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ ପ୍ରଥମେ ଗାର ଟାଣି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅର ନାଁ କ'ଣ ଏବଂ ସେ ଝିଅ କେଉଁଠି ରହୁଛି, ତା ଘରର ଠିକଣା ଆପଣ ପ୍ରଥମ ବକ୍ସରେ ଲେଖିନେବେ, ଝିଅ ନାଁ ଏବଂ ଝିଅ ଘର ଠିକଣା। ଏବଂ ଏହାପରେ ଆପଣ ଏହି ଜାଗାରେ ଯେଉଁ ବକ୍ସଟି ଖାଲି ଅଛି ସେଇଠି ଆପଣଙ୍କ ନାଁ ଲେଖିନେବେ ଏବଂ ଆପଣଙ୍କ ଘର ଠିକଣା ଲେଖିନେବେ। ଆପଣଙ୍କ ଘର କେଉଁଠି, ଆପଣଙ୍କ ନାଁ କ'ଣ, ଟୋଟାଲ୍ ଡିଟେଲରେ ଆପଣ ଏହି ବକ୍ସଟି ଫିଲ୍ଅପ୍ କରିନେବେ। ଯେଉଁପରି ଭାବେ ମୁଁ କଲି, ଝିଅ ଘର, ପୁଅ ଘର ନାଁ ଏବଂ ଠିକଣା ଠିକ୍ ସେହିପରି ଭାବେ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହା ତଳେ ଗୋଟେ ଛୋଟ ସ୍ୱାସ୍ତିକର ଚିତ୍ର ଆଙ୍କି ନେବେ। ସ୍ୱାସ୍ତିକଟି କରିସାରିବା ପରେ ମୁଁ ଗୋଟେ ଚମତ୍କାରୀ ମନ୍ତ୍ର ଏଇଠି ଲେଖିକି ଆପଣମାନଙ୍କୁ କହିବି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଏତେ ପାୱାରଫୁଲ୍, ଏତେ ଶକ୍ତିଶାଳୀ କି ଏହି ବିଧି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତି 7ଟାରୁ 9ଟା ମଧ୍ୟରେ କରିବେ। ଦେଖିବେ ନିହାତି ଭାବେ ଆପଣଙ୍କ ପ୍ରେମ ସଫଳ ହେବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଶୈବಂ ଶୈବಂ ସିଦ୍ଧି ମମ ବଶ୍ୟମ ଆମୁକି। ପ୍ରିୟ ଭକ୍ତଗଣ, ଦେଖି ନିଅନ୍ତୁ, ଶୈବಂ ଶୈବಂ ସିଦ୍ଧି ମମ ବଶ୍ୟମ ଆମୁକି ଫଟ୍ ସ୍ୱାହା। ପ୍ରିୟ ଭକ୍ତଗଣ, ଆମୁକି ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ଲଗାତାର 151 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଜପ କରିସାରିବା ପରେ ଏହି କାଗଜଟିକୁ ନିଆଁ ଲଗାଇ ଜାଳିଦେବେ ଏବଂ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ ସେହି ପାଉଁଶକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବ। ଧନ୍ୟବାଦ।